ମୋଦି ଖାଲି ନାଁ ନୁହେଁ କି ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ମୋଦି ଗରିବ କଲ୍ୟାଣର ମହାନାୟକ। 2014 ପରଠାରୁ ଓଡ଼ିଶା ଭଳି ଗରିବ ରାଜ୍ୟ ତାଙ୍କର ପ୍ରାଥମିକତା। ଖରା, ବର୍ଷା, ଶୀତ କାକରରେ ପଡ଼ିଥିବା ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଯୋଗାଇଛନ୍ତି ପର୍ଯ୍ୟାପ୍ତ ପକ୍କା ଘର ପାଇଁ ଟଙ୍କା। ଦାଦନ ଖଟିବାକୁ ବାଧ୍ୟ ହେଉଥିବା ଓଡ଼ିଆଙ୍କୁ ଗାଁରେ ରହି ରୋଜଗାର କରିବା ପାଇଁ ମନରେଗାରେ ପୂର୍ବାପେକ୍ଷା ଯଥେଷ୍ଟ ଅଧିକ ଅର୍ଥ ଯୋଗାଇ ଦେଉଛନ୍ତି ମୋଦି। ବିଜୁଳି ପହଞ୍ଚି ନଥିବା ଗରିବ ପରିବାରରେ ସୌଭାଗ୍ୟ ଯୋଜନାର ମାଗଣା ବିଜୁଳି। ମା ମାଉସୀଙ୍କ ଇଜ୍ଜତ ପାଇଁ ସ୍ୱଚ୍ଛ ଭାରତ ଯୋଜନାରେ ସବୁ ପାଇଖାନା ନଥିବା ପରିବାର ପାଇଁ ପାଇଖାନାର ବ୍ୟବସ୍ଥା। ଘଷି, କାଠ କୁଟା, ଚୁଲି ଧୂଆଁରେ କଷ୍ଟ ଭୋଗୁଥିବା ମାର ରୋଷେଇ ପାଇଁ ମୋଦି ଧର୍ମେନ୍ଦ୍ର ଯୋଡ଼ି ଘରକୁ ଯୋଗେଇଛନ୍ତି ଉଜ୍ଜଳା ଯୋଜନାରେ ଗ୍ୟାସ ସିଲିଣ୍ଡର। ମୋଦି ଗରିବ ଓଡ଼ିଆଙ୍କର ପ୍ରକୃତ ବନ୍ଧୁ। ଆସନ୍ତୁ, ପଞ୍ଚାୟତ ନିର୍ବାଚନରେ ମୋଦିଙ୍କ ପ୍ରାର୍ଥୀଙ୍କୁ ଜିତେଇବା, ଗରିବର ଉନ୍ନତିକୁ ଆହୁରି ମଜବୁତ କରିବା। ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।
ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।